ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ରୁଟି ବନେଇବା। ଲୁଣ ଦେବା, ଅଟା ଦେଇକି ତାକୁ ଗୋଲେଇବା, ତାପରେ ପାଣି ଦେବା। ପାଣି ଦେଲା ପରେ ତାକୁ ଭଲ ଭାବେ ଚଟକିବା। ରୁଟି ବନେଇବା ପାଇଁ ଅଟା ଭଲ କରି ତାକୁ ଚଟକିବେ, ନ ଚଟକିଲେ ସେଇଟା ଭଲ ଫୁଲିବନି। ତାକୁ ଆମେ ଚଟକି ଦେବା ଭଲ ଭାବେ। ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ଅଟାକୁ ଦଳିବା, ଯେଉଁ ଗୁଲା କରିବା, ଭଲ ରୁଟି ହୁଏ। ଏବେ ତାକୁ ଚଟକି ଦେବା, ଚଟକିକି ରଖିଦେବା। ରଖିଦେଲା ପରେ ଦେଖିବେ ନରମ ହେଇଯାଇଥିବ ଅଟାଟା। ଅଟା ଦଳାଟା ଭଲ ଲାଗିବ ରୁଟି କରିବା ପାଇଁ। ଭଲ ଭାବେ ତାକୁ ନ ଚଟକିଲେ ରୁଟି ଭଲ ହୁଏନି। ପାଣି ଦେଇ ଦେଇ ତାକୁ ଭଲ ଭାବେ ଚଟକି ଦେବା। ଚଟକି ଦେଲା ପରେ ଭଲ ଭାବରେ ନ ଚଟକିଲେ ଭଲ ହେବନି। ଚଟକି ହେଇଗଲା ପରେ ତାକୁ କ'ଣ କରିବା, 10 ମିନିଟ୍ ଲାଗି ରଖିଦେବା। ଟିକେ ଅଟା ଦେଇକି ଆଉ ଟିକେ ଦଳିଦେବା, ଆଉ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ 10 ମିନିଟ୍ ପରେ ତାକୁ ଆମେ ଗୁଲା କରିକି ରୁଟି ବନେଇବା। ସେ ରୁଟି ବହୁତ ଭଲ ହୁଏ। ଆଉ ସାଙ୍ଗେ ସାଙ୍ଗେ ଚଟକି କରି କରିଦେଲା ମାନେ ରୁଟିଟା ଭଲ ହୁଏ ନାହିଁ, ଫାଟିଯାଏ। ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଯଦି ମୋ ରେସିପିଟା ପସନ୍ଦ ଆସିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଗ୍ୟାସ୍ ଜଲେଇବା, ତାୱା ବସେଇଦେବା। ୟାକୁ ଭଲ ଭାବରେ ଟିକେ ଦଳି ନେବା। ଭଲ ଭାବରେ ଦଳି ନେଲା ପରେ କ'ଣ ହେବ ନା, ଗୁଲାଟା ଭଲ ହେବ, ରୁଟି ବି ଭଲ ହେବ। ଦେଖନ୍ତୁ, ଏବେ ଗୁଲା କରିନେବା। ଯେତେ ଛୋଟିଆ ବଡ଼, ଯେତେ ଆପଣ ଯେମିତି କରନ୍ତି କରିବେ। ଟିକେ ରଖିଦେଲା ପରେ ରୁଟିର ଭଲ ଇଏ ଆସିବ। ତାପରେ ତାକୁ ଆମେ ବେଲି ନେବା। ତାୱା ସେପଟେ ବସିଛି, ତାକୁ ବେଲି ନେବା। ଆପଣ ଯେବେ ଯେତେ ସାଇଜ୍ କରିବା ପାଇଁ କରିବେ, ଛୋଟ ବଡ଼ ଯାହା କରିପାରିବେ। ୟାକୁ ଆମେ ଭଲ ଭାବରେ ଯଦି ନ ଦଳିବା, ତାହେଲେ ରୁଟିଟା ଭଲ ହେବନି। ଦେଖନ୍ତୁ, ବେଲି ନେବା। ବେଲି ନେଲା ପରେ ଏପଟେ ତାୱା ଗରମ ହେଇଯାଇଛି, ତାକୁ ବନେଇବା। ବେଲି ନେଲା ପରେ ସେପଟେ ତାୱା ଗରମ ହେଇଗଲା ପରେ ତାକୁ ରୁଟିଟା ପକାଇବା। ରୁଟିଟା ଏମିତି ଜିନିଷ ସମସ୍ତେ କରିପାରିବେ। ଟିକେ ଚଟକି ନେଲେ ରଖିଦେଲା ପରେ ରୁଟିଟା ହେଇଯିବ। ସେପଟେ ଆଉ ଗୋଟେ ଇଏ ହେଇଗଲା ପରେ ଗରମ ହେଉଛି, ତାୱା ଉପରେ ପକାଇ ନେଇଛି। ତାପରେ ଏଇଟା ବେଲିକିରି ଆଉ ଗୋଟେ ପକାଇଦେବା, ଉଲଟେଇକି ସେପଟେ ସେକିଦେବା। ଦେଖନ୍ତୁ, ହେଇଗଲା। ଆଉ ଗୋଟେ ତା ଉପରେ ଆମେ ପକାଇଦେବା, ଦୁଇଟା କରିନେବା। ବେଶୀ ଦେଲେ କ'ଣ ହେବ ନା, ସେଟା ଭଲ ହୁଏନି, କେଉଁଟା ଫୁଲିବ କେଉଁଟା ଫୁଲିବନି ହେନ୍ତା ହେବ। ସେଥିଲାଗି ଦୁଇଟା ଦେବ, ଦୁଇଟାରେ ଠିକ୍ ହେବ। ସେଇଟା ହଉ ହଉ ଏପଟେ ଆଉ ଗୋଟେ ବେଲି ନେବା। ସେପଟେ ବି ହେଇଗଲାଣି, ତାକୁ ଆମେ ସେକି ନେବା। ୟାକୁ ବେଲିକି ରଖିଦେବା, ସେପଟେ ସେକିବା। ଦେଖନ୍ତୁ, ହେଇଗଲା।
ଏପଟେ ବେଲା ବି ହେଉଥିବ, ସେପଟେ ରୁଟି ବି ହେଉଥିବ। ଆଉ ଯେଉଁ ବେଲିକି ରଖିଦେଲେ ସେଟା ବି ଭଲ ହୁଏନି। ଏପଟେ ବେଲୁଥିବ, ସେପଟେ କରୁଥିବ, କିଛି ହେବନି, ସାଙ୍ଗେ ସାଙ୍ଗେ ହେଇଯିବ। ସେପଟେ ଆମେ ସେକି ନେବା ଆର ପଟେ। ଏପଟେ ରୁଟି ବସିଥିବ, ସେପଟେ ରୁଟି ବେଲୁଥିବା ବି, ଆଉ ସେପଟେ ବି ସେକା ହେଉଥିବ। ସବୁ କାମ ଏକାସାରି ଚାଲିଥିବ। ଦେଖ, ରୁଟି ସେମିତି କଲେ କ'ଣ ନା ଭଲ ହୁଏ। ସେପଟେ ବି ହେଇଗଲା। ଏପଟେ ବି ଯେଉଁ ବେଲି କରି ରଖିଛୁ, ତାକୁ ଫେର ତାୱାରେ ପକାଇଦେବା। ଏପଟେ ଗରମ ହେଇଛି, ଆଉ ଗୋଟେ ପକାଇ ନେବା। ଆଉ ଗୋଟେ ବେଲି ନେବା। ଦୁଇଟା ଦୁଇଟା କରିଦେଲେ ଶୀଘ୍ର ହେବ। ଦେଖନ୍ତୁ, ରୁଟିଟା କେମିତି ଭଲ ନରମ ହେଇଛି, ବେଲିବା ପାଇଁ ବି ବହୁତ ଭଲ ଲାଗୁଛି। ଯଦି ଆପଣମାନେ ଏମିତି ଚିଟକିକି ଭଲ ଭାବେ ଦଳିବେନି, ଚିଟକାଟା ଭଲ ହେବନି, ତାହେଲେ ରୁଟିଟା ଭଲ ହେବନି। ସେପଟେ ଚାଲିଛି, ଏପଟେ ବି ଚାଲିଛି। ଏମିତି କଲେ କ'ଣ ହେବ ନାହିଁ, ରୁଟିଟା ଜଲ୍ଦି ସରିଯିବ। ସେପଟେ ସେକି ନେବା। ଏପଟେ ବି ରୁଟି ହେଉଛି, ସେପଟେ ବି ସେକା ହେଉଛି। ଦେଖନ୍ତୁ, ସରିଗଲା। ଏପଟେ ଆଉ ଗୋଟେ ବେଲିନି, ବେଲି ହେଇଯିବ। ରୁଟିକୁ ରଖିଦେବା। କ୍ଷୀର ସେପଟେ ଗରମ କରି ନେଇଛି। କ୍ଷୀର ଗରମ ବି ହେଇଗଲା। କ୍ଷୀର ଗରମ ହେଇଗଲା, ତାକୁ ବି ରଖିନେବା। ସେପଟେ ରୁଟି କାଢ଼ିବା। ରୁଟି କାଢ଼ି ନେବା। ତାପରେ ଗିନା ଆଣିକି ଗିନାରେ କ୍ଷୀର ବି କାଢ଼ି ନେବା। ଏଇଠି କ୍ଷୀର କାଢ଼ି ନେଲି, ତାକୁ ଚିନି ଟିକେ ଦେଇଦେବା। ଚିନି ଟିକେ ଦେଇକରି ତାକୁ ଗୋଳେଇ ନେବା। କ୍ଷୀର ରୁଟି ବି ଖାଇବାକୁ ବହୁତ ଦେହ ପାଇଁ ବି ଭଲ। କ୍ଷୀର ବି ଭଲ ଆଉ ରୁଟି ବି ଭଲ। ସେଥିପାଇଁ କ୍ଷୀର ରୁଟି ଯିଏ ଖାଉଛି, ତାର ଦେହ ବି ଭଲ ଖାଇବା ପାଇଁ।